You fade away.
ବହୁତ ବଢ଼ିଆ ଅଛି। ଏଇଟା ହେଉଛି ଗୋଟେ ପ୍ରକାର ନୂଆ ଚାଏ ସର୍ଭିଂ କରିବାର ଗୋଟେ ଫର୍ମୁଲା, ଯେଉଁଟାକି ବହୁତ ଏକ୍ସାଇଟମେଣ୍ଟ ଦେଉଛି ଚା ପିଇବାର।
ସନ୍ଧ୍ୟା ସମୟରେ ଆତ୍ମତୃପ୍ତି। ବ୍ରହ୍ମପୁର ଭିତରେ ଅଛନ୍ତି, ଏଠି କେବଳ ଆପଣଙ୍କୁ ଦେଖିବାକୁ ମିଳିବ ଚାୟଗିରି, ଚାର ଯେଉଁ ନୂଆ ଆସର। ବିଜେପୁର ଗୋସାଣୀ ନୂଆ ଗାଁ ଯିବା ପୂର୍ବରୁ ଆପଣମାନେ ଦେଖିବେ ଖଲିକୋଟ କଲେଜର ଜଷ୍ଟ ସାଇଡ଼୍ରେ, ତାର ଏନ୍ଜୟ ମଧ୍ୟ ନେବେ। ଆଉ ଏଠାକାର ଷ୍ଟୋରି କିଛି ଅଲଗା। ଜଣେ ଇଞ୍ଜିନିୟର ଷ୍ଟୁଡେଣ୍ଟ, ସେ କିଭଳି ତାଙ୍କର ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ଭିତରେ ଗୋଟେ ଛୋଟ ଫୁଡ୍ ଟ୍ରକ୍ କରିଛନ୍ତି, ତାକୁ ଆଜି ଦେଖିବା।
ଆକ୍ଚୁଆଲି ମୁଁ ସଂଯୋଗ, ମୁଁ ବିଟେକ୍ ସାରିଲି 2020 ପାସ୍ ଆଉଟ୍। ମୁଁ ବିଟେକ୍ ସାରିଲା ପରେ ମୁଁ ମୋ କଲେଜରେ ପିଏମ୍ଇସିରୁ ବିଟେକ୍ ପାସ୍ ଆଉଟ୍ କଲି। ମୁଁ ପ୍ଲେସମେଣ୍ଟ କୋର୍ଡ଼ିନେଟର ଥିଲି। ମୋ ପାଖରେ ପ୍ଲେସମେଣ୍ଟ ଅଫର୍ ଚାରିଟା ଥିଲା। ଷ୍ଟିଲ୍ ମୁଁ ପ୍ଲେସମେଣ୍ଟ ପ୍ରିଫର କଲିନି because I was looking for some startup, starting up something, self independent things. ତ ମୁଁ ଆଗରୁ ଗୋଟେ ଷ୍ଟାର୍ଟଅପ୍ କରିଥିଲି, ଯେଉଁଟାକି ଅନଲାଇନ୍ ଲଣ୍ଡ୍ରି ଆଇଡ଼ିଆକୁ ନେଇକରି ଆମେ କରିଥିଲୁ। ବଟ୍ ସେଇଟା ମୁଁ କଲେଜ ଟାଇମ୍ରେ ମୁଁ କରିଥିଲି ଆଣ୍ଡ ସେଇଟା ଫେଲ୍ କରିଗଲା। ତ ସେଇଠୁ ମୁଁ କିଛି ଶିଖିବାକୁ ପାଇଲି ଯେ କ'ଣ ପାଇଁ ସିଏ ଫେଲ୍ କଲା, କ'ଣ ସେଥିରେ ଡିମେରିଟ୍ସ ହେଲା, ଆମେ କିଛି କେଉଁ ଟାଇପ୍ରେ ଇମ୍ପ୍ରୁଭ୍ କରିପାରିବୁ। ଦେନ୍ ମୁଁ ଏବେ ଫୁଡ଼ଟେକ୍ରେ ଆମେ ଏଣ୍ଟ୍ରି କଲୁ। ଚାୟଗିରି ସେ ଅନୁସାରେ କନସେପଚୁଆଲାଇଜ୍ ହେଲା। Chaygiri was conceptualized in November 2021. ତାପରେ ଚାୟଗିରି କନସେପଚୁଆଲାଇଜ୍ ହେଲା, ଆମେ ରିସର୍ଚ୍ଚ କଲୁ କ'ଣ କରିବୁ, ୱାଇ ଚାଏ। ଚାଏ ତ ସମସ୍ତେ ପିଅନ୍ତି। ଆମେ ଚାଏ ଇଣ୍ଡିଆରେ ହେଉଛି ଚାଏ ମାନେ ଅଲମୋଷ୍ଟ 95% ଇଣ୍ଡିଆ କନଜ୍ୟୁମ୍ କରୁଛି ଚାଏ। ଆମେ କହିଲୁ, what can we provide the new thing, what is the kick in chai that we can provide? ତ ଆମେ ରିସର୍ଚ୍ଚ କଲୁ। ମାର୍କେଟ ରିସର୍ଚ୍ଚ କଲା ପରେ ଆମେ ଜାଣିବାକୁ ପାଇଲୁ ଟିୟର 2 ଆଉ ଟିୟର 3 ସିଟିଜ୍ରେ ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ଏମ୍ବିଏନ୍ସ ମିଳୁନି ଲୋକଙ୍କୁ ଚା ସହିତ। ଟିୟର 2 ଆଉ ଟିୟର 3 ସିଟିରେ ଯେହେତୁ ଗୋଟେ ଏମ୍ବିଏନ୍ସ ମିଳୁନି, ଆମେ ବୋଇଲୁ ଏଇଟା ଗୋଟେ ଲେକ୍ୟୁନା ରହୁଛି। ତ ସେଇ ଲେକ୍ୟୁନାଟାକୁ ଆମେ କଭର ଅପ୍ କରିବା ପାଇଁ ଯାଇକରି ଚାୟଗିରିକୁ ଆମେ କନସେପଚୁଆଲାଇଜ୍ କଲୁ। ଚାୟଗିରି ନାଁଟା ଏଥିପାଇଁ ଆମେ ଦେଲୁ because we are connecting with the product chai. Then Berhampur is famously known for V.V. Giri, the ex president of India. ତ ଇନ୍ ଅନର୍ ଅଫ୍ ଭିଭି ଗିରି ଆମେ ଚାୟଗିରି ବୋଲି ଏଟାକୁ ନାଁ ଦେଲୁ। ତ ଚାୟଗିରି ଦେଇକିରି ଆମେ ଷ୍ଟାର୍ଟ କଲୁ ଡିସେମ୍ବର 2021ରେ। Till date this is the journey. ଆଉ ଲୋକଙ୍କର ସପୋର୍ଟ ବି ବହୁତ ଭଲ ମିଳୁଛି। With the ambience, with the lightning, Chaygiri is doing well. ବହୁତ ଭଲ ପ୍ରୋଗ୍ରେସ୍ ଚାଲିଛି। ଆଗକୁ ବି ଆମେ ଆଶା କରୁଛୁ ବହୁତ ଭଲ ଚାଲିବ।
ଫାର୍ଷ୍ଟ ଟାଇମ୍ ଚକୋଲେଟ୍ କଫିଟା ପିଇଲି, ବହୁତ ଭଲ ଲାଗୁଛି। ମୁଁ ପ୍ରାୟ ଏଠି ଆସି ଚା ପିଏ, ବହୁତ ଭଲ ଲାଗେ। ସ୍ପେଶାଲ୍ ଚା ଭଲ ଲାଗେ।
ଆମେ ବର୍ତ୍ତମାନ ଚାୟ ପିଇବା। ଗୋଟେ ରେଗୁଲାର ଚାୟ ଦେବେ, ତା ସହିତ କେଶର ଚାୟ ଆଉ ଗୋଟେ ଚକୋଲେଟ୍ ଚାୟ।
ବ୍ରହ୍ମପୁରରେ ନୂଆ କନସେପ୍ଟ ଆଉ ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଅଛି। ଏଇଟା ହେଉଛି ଗୋଟେ ପ୍ରକାର ନୂଆ ଚାଏ ସର୍ଭିଂ କରିବାର ଗୋଟେ ଫର୍ମୁଲା, ଯେଉଁଟାକି ବହୁତ ଏକ୍ସାଇଟମେଣ୍ଟ ଦେଉଛି ଚା ପିଇବାର। ଏଇଟା ହେଉଛି କେଶର ଚା, ଯେଉଁଦ୍ୱାରା ସ୍ୱାଦ ବହୁତ ବଢ଼ିଆ ଅଛି।
ଏବେ ମୁଁ ପିଇବି ନର୍ମାଲ ଚା। ଭାଇ, 10 ଟଙ୍କାରେ କୁଲର ଚା ଦେଖୁଛ ତ? ଓ ସନ୍ଧ୍ୟା ସମୟରେ ଆତ୍ମତୃପ୍ତି ଚାର। ମୁଁ ଗୋଟେ ଚାୟ ପ୍ରତି ବହୁତ ଏଡ଼ିକ୍ଟେଡ଼ ଆଉ ଚାଟା ମୁଁ ବହୁତ ପିଏ। ଆଉ ମୋ ସହିତ ଅଛନ୍ତି ବୈଭବ ଆଉ ତାଙ୍କ ଭାଇ। ସେ ଦୁଇ ଜଣ ମୋତେ ଗୋଟେ ବ୍ରହ୍ମପୁର ଭିତରେ ଏକ୍ସପ୍ଲୋର କରିବା ପାଇଁ ବହୁତ ହେଲ୍ପ କରୁଛନ୍ତି। Thank you, Vaibhav, and for your brother. ମାନେ ବ୍ରହ୍ମପୁର ଡେଫିନେଟଲି ଚାର ଫ୍ଲେଭର ସବୁଠୁ ଅଲଗା ନା। ଓ ଚାର ମଜା ହିଁ କିଛି ଅଲଗା।
ଭାଇ ଓ ଭଉଣୀମାନେ, ଇଏ ଥିଲା ବ୍ରହ୍ମପୁର ସହର ମଧ୍ୟରେ ଜଣେ ଯୁବ ଇଞ୍ଜିନିୟରଙ୍କର କାହାଣୀ। ଡେଫିନେଟଲି ଗୋଟିଏ ବଢ଼ିଆ ପ୍ଲେସ୍। ସନ୍ଧ୍ୟା ସମୟରେ ଆପଣମାନେ ଯଦି ହ୍ୟାଙ୍ଗ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ଚା ଓ କଫିର ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଜାଗାକୁ ଭିଜିଟ୍ କରନ୍ତୁ, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ନିଜର, ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ। Take care, stay safe.